ଡିସ୍ପର୍ସାଲ ଚାଲିଛି ଫର୍ ବଲାଙ୍ଗୀର ଆଉ ଲୋଇସିଙ୍ଗା। ଆମର ବଲାଙ୍ଗୀର ITR two ଡିସ୍ପର୍ସାଲ ହେଉଛି। ତାପରେ ଏଠାରେ ପାଟନାଗଡ଼ରେ ଜବାହର କଲେଜରେ ଆମର ପାଟନାଗଡ଼ AC ପାଇଁ ହେଉଛି, ଆଉ DAV college ତିତଲାଗଡ଼ରେ ଆମର ତିତଲାଗଡ଼ ଆଉ କଣ୍ଟାବାଞ୍ଜି ପାଇଁ ଡିସ୍ପର୍ସାଲ ହେଉଛି। ଆମର ଅଲମୋଷ୍ଟ 60-70% ପାର୍ଟିରେ ଡିସ୍ପର୍ସାଲ ହେଇଯାଇଛି, ଆଉ ଅନ୍ୟ ବି ଯେଉଁଟା ବାକି ଅଛି ସେଇଟା ଆମର 1 ଆୱାର ଭିତରେ ସରିଯିବ। ଆଉ କାଲି ଆମର ପୋଲ୍ ଡେ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି କି ଆପଣଙ୍କ ଥ୍ରୁ ଆପଣ ସମସ୍ତଙ୍କୁ ମେସେଜ୍ ଦିଅନ୍ତୁ, ଆମର ଭୋଟରମାନେ ଆସିବେ। ସେଠାରେ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆମେ ସବୁ AMF ଏନ୍ସିଓର କରୁଛୁ। ଆଉ ଯେଉଁଟା ଆପଣ ଦେଖୁଛନ୍ତି ଟିକେ ହିଟ୍ ୱେଭ୍ରେ ବି ପ୍ରାଦୁର୍ଭାବ ରହୁଛି, ସେଥିପାଇଁ ଆମେ ସ୍ପେଶାଲ ORS packet ଦେଉଛୁ। ଆମର ଟିମ୍ ସଙ୍ଗେ ବି ଗୋଟେ ମେଡ଼ିକାଲ କିଟ୍ଟା ଯାଇଛି। ଆମର ସବୁ ସେକ୍ଟର ଅଫିସର ସଙ୍ଗେ ପାରାମେଡ଼ିକାଲ ଷ୍ଟାଫ୍ ଅଛି। ଆମର ସବୁ CHC ଲେଭେଲରେ ମୋବାଇଲ ହେଲ୍ଥ ୟୁନିଟ୍ ବି ଆକ୍ଟିଭ୍ ଅଛି। ତ ଆପଣ ଭୋଟରମାନଙ୍କୁ ବି ଏଇଟା ଆପଣଙ୍କ ଥ୍ରୁ ମେସେଜ୍ ଦେଇଦେବେ କି ଆମର କିଛି ଅସୁବିଧା ନାହିଁ ହିଟ୍ ୱେଭ୍ରେ, ତ ସେମାନେ ଜଲ୍ଦି ସକାଳେ ଯେତେ ଜଲ୍ଦି ପସିବଲ୍ ହେବ ସେତେ ଜଲ୍ଦି ଆସିକି ଭୋଟିଂ କରିକି ତାଙ୍କର ଅଧିକାରଟା ଇଏ କରିବେ। ଆମର ସେଥିପାଇଁ ପ୍ରପର୍ ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛି। ଆମର ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରେ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମର ମୋବାଇଲ ପାଟ୍ରୋଲିଂ ୟୁନିଟ୍ ହେଇଛି, ବୁଥରେ ବି ଡିପ୍ଲୟମେଣ୍ଟ ଅଛି। ଆମର ୱେବ୍ କାଷ୍ଟିଂ ବି ଆପଣ ଜାଣିଥିବେ, ଆମର ପୁରା ଜିଲ୍ଲାରେ 1553 ନମ୍ବର ବୁଥ୍ସ ଅଛି। ସେଇ ଭିତରେ ଆମର ଆରାଉଣ୍ଡ 929 ବୁଥ୍ସରେ ଆମର ୱେବ୍ କାଷ୍ଟିଂରେ କ୍ୟାମେରା ବି ଲାଗିଛି। ସେଇଠୁ ଆମର ବିଭିନ୍ନ RO ଲେଭେଲରେ ଆଉ DO ଲେଭେଲରେ କଣ୍ଟ୍ରୋଲ ରୁମ୍ ହେଇଛି। ଇଭନ୍ CO ଆଉ ECI ଲେଭେଲରେ ବି କଣ୍ଟ୍ରୋଲ ରୁମ୍ ଅଛି, ତ ସେମାନେ ବି ଲାଇଭ୍ ୱେବ୍ କାଷ୍ଟିଂଟା ଦେଖୁଛନ୍ତି, ସେଇଟା ଆମେ ମନିଟର କରୁଛୁ।
ଟୋଟାଲ 5ଟା କନଷ୍ଟିଟ୍ୟୁଏନ୍ସିର ଡିସ୍ପର୍ସାଲ ହେଉଛି। କାଲି, ଆସନ୍ତାକାଲି ଆମର ଭୋଟିଂ ରହିବ। ସବୁ ପ୍ରକାରର ସୁରକ୍ଷାର ଆମେ ବ୍ୟବସ୍ଥା କରାଇଛୁ। ବୁଥ ଲେଭେଲରେ ନେଇକି ଆମର ମୋବାଇଲ ପାଟ୍ରୋଲିଂ ଆକ୍ଟିଭ ଅଛନ୍ତି 115 ଟିମ୍। ତା ସହିତ ଆମର ସେକ୍ଟର ପୋଲିସ ଅଫିସର୍ସ ଅଛନ୍ତି। ନକ୍ସଲ ଏରିଆ ଯୋଉ ଅଛି ଆମର, ସେ ଏରିଆ ପାଇଁ ବି ଆମର ବିଶେଷ ଧ୍ୟାନ ଦିଆହେଇଛି। ଆମର ଏରିଆ ଡମିନେସନ ଆଉ ଇଏ କରାଇକି ସେ ଏରିଆ କେମିତି ସାନିଟାଇଜ ରହିବ ଆମେ ଚେଷ୍ଟା କରୁଛୁ। ସମସ୍ତ ମତଦାର ମାନଙ୍କୁ ମୋର ଅପିଲ ରହିବ କି ସେ ଆସିକି ଶାନ୍ତି ଶୃଙ୍ଖଳା ସହିତ ମତଦାନ କରିପାରିବେ। ସେଇ ଏରିଆ ପାଇଁ ବି ଆମର ବିଶେଷ ଯୋଜନା କରାହେଇଛି, ଯେହେତୁ କି ସମସ୍ତେ ସିକ୍ୟୋରରେ ରହିପାରିବେ, ଆମର ମତଦାନ ବି ଆଇନ ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ।